ସେଦିନ ନରେନ ବାବୁଙ୍କ ସ୍ତ୍ରୀ ଆସି ପହଞ୍ଚିଗଲେ। କହିବାକୁ ଆରମ୍ଭ କଲେ, ଟିକେ ଦେଲ ଆଣି ପାଣି ଟୋପେ ଦେଲ, ମୋ ଦେହ କ'ଣ ହେଇଯାଉଛି। ନରେନ ବାବୁ 5 ମିନିଟ୍ ଆଗରୁ ଅଫିସରୁ ଆସିଥାନ୍ତେ। ଚାହିଁଲେ ଏଡ଼େ ଏଡ଼େ ଆଖି କରି। ଧର୍ମପତ୍ନୀ କହିବାକୁ ଆରମ୍ଭ କଲେ, ତମେ କ'ଣ ଭାବୁଛ କି ତମେ ଏକା ରୋଜଗାର କରୁଛ? ମୁଁ ବି ତ ରୋଜଗାର କରୁଛି। ଏ ଘରରେ ଘର ଚଳେଇବାରେ ମୋର ମଧ୍ୟ ଅବଦାନ ଅଛି। ମୁଁ ବି ପିଲାଙ୍କର ଯତ୍ନ ନେଉଛି, ମୁଁ ବି ଅଫିସ୍ ଯାଉଛି। ତମେ ଯେମିତି ଅଫିସ୍ ଗଲ, ମୁଁ ବି ଅଫିସ୍ ଯାଇଥିଲି ନା। ତମେ ଆସିଲ 10ରୁ 5, ମୁଁ ବି ତ 10ରୁ 5 ଯାଇଥିଲି ଅଫିସ୍। ତେବେ ଟୋପାଏ ପାଣି ମାଗିଲି ତ ଏଇଟା କ'ଣ କେବଳ ମୋରି କାମ? ମୁଁ ହିଁ ମୋ ପାଇଁ ପାଣି ଆଣି ପିଇବି? ମୋତେ ପାଣି ଦେଇଦେଲେ କ'ଣ ଅସୁବିଧା ହେଇଯିବ? ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବନ୍ଧୁ। ଧର୍ମପତ୍ନୀ ଯାହା କହୁଛନ୍ତି ତାକୁ ଟିକେ ହୃଦୟଙ୍ଗମ କରନ୍ତୁ। କେତେ ନିରାଟ ସତ କଥା ତା ଭିତରେ ଛପିକରି ଅଛି। ଯଦି ଆପଣ ବୁଝିଗଲେ ନା, ଆପଣଙ୍କ ପରିବାର ହସିଲା ପୁରିଲା ହେଇଯିବ।